ଆମ ଦେଶରେ ପ୍ରାୟ ଲକ୍ଷ ଲକ୍ଷ ଲୋକ ବର୍ଣ୍ଣରେ ମରନ୍ତି। ଗୋଟେ ଲୋକର ଯଦି 40% ଅଧିକା ବର୍ଣ୍ଣ ହେବ, ସେ ବଞ୍ଚିବାର ଚାନ୍ସ ନାହିଁ। ପ୍ରଥମ 2 ଦିନ ବଞ୍ଚିବ, କାରଣ ତାପରେ ଯେତେବେଳେ ଲସା ବହିବ ତାର ହାଇପୋଟେନସନ୍ ହେବ। 7 ଦିନ ଯେତେବେଳେ ହେବ ସବୁ ଚିନ୍ ନେକ୍ରୋସିସ୍ ହେଇଯିବ, ତାପରେ ସେ ସକ୍କୁ ପଳେଇବ, ସେପ୍ଟିସିମିକ୍ ସକ୍। ତେଣୁ 90 ଯଦି ଆମେ ସତରେ ଭାବୁଛେ ତାର 90% ବର୍ଣ୍ଣ ହେଇଥିଲା, ତାକୁ ବଞ୍ଚେଇବାର ପୃଥିବୀରେ କୌଣସି ବଞ୍ଚିନଥାନ୍ତା। ଉଦାହରଣ କହିବି ଯେ ଆମେ ଆମ ମେଡ଼ିକାଲ କଲେଜରେ ଆଗରୁ ଥିଲା ragging committee, sexual harassment committee, STSC harassment committee। ଆମେ ଦେଖିବା, ଆମେ ଯଦି ଗୋଟେ ଜାଗାରେ ହେଡ଼୍ ଅଛେ ଯେ ଆମ ଇନଷ୍ଟିଟ୍ୟୁସନରେ କୌଣସି ପ୍ରକାର ଏଇଭଳିଆ ଦୋଷଭାବ କିମ୍ବା ନିର୍ଯାତନା ବା ପ୍ରତାରଣା ନ ହେଉ, କାରଣ କେଉଁ ମୁହୂର୍ତ୍ତରେ କିଏ ସୁଇସାଇଡ଼୍ କରିଦେବ, ତାମାନେ ତାର କିଛି ନାହିଁ। ତେଣୁ ଆମେ କହିବା ଏଇଭଳିଆ ଗୋଟେ ପ୍ରଶ୍ରୟ ଦେବା ପାଇଁ ସରକାର ଦେଖନ୍ତୁ ଆଗକୁ ନ ହେଉ। କାରଣ ମୋତେ ଯାହା ଜାଣିଲି, ବହୁତ ଗୁଡ଼ିଏ ଲୋକ ଜାଣିଥିଲେ, ତାଙ୍କ ପ୍ରିନ୍ସିପାଲ୍ ଜାଣିଥିଲେ, ଆକ୍ସନ୍ ନେଲେନି। ବହୁତ ଲୋକ ରାଜନେତା ବି ଜାଣିଥିଲେ, ଆକ୍ସନ୍ ନେଲେନି। ତେଣୁ ସମୱେୟାର ସମାଜ ରେସ୍ପନ୍ସିବୁଲ୍, କାରଣ ଲୋକମାନଙ୍କ ମାନସିକତା ଖରାପ, ତାଙ୍କର ପ୍ରିନ୍ସିପାଲଙ୍କର ଅବହେଳା ଅଛି, ରାଜନେତାମାନଙ୍କ ତାଙ୍କର ଏଟା ଇନଭଲଭମେଣ୍ଟ ନାହିଁ। ଯଦି ଗୋଟେ ସାଧାରଣ ଲୋକକୁ ଆମ ରାଜନେତା ସାହାଯ୍ୟ ନ କରିପାରିବେ, ରାଜନେତା ଲାଭ କ'ଣ? ବଡ଼ ବଡ଼ ଭାଷଣ ଦେଉଛନ୍ତି, ଲାଭ କ'ଣ ଅଛି? ଲୋକଟାକୁ ତ ବୁଝିଥାନ୍ତେ ତାର କ'ଣ ଅଛି, ତାକୁ ନେଇକି ଯାଇଥାନ୍ତେ, ପ୍ରିନ୍ସିପାଲ କଲେକ୍ଟର ଯାଇଥାନ୍ତେ, ପ୍ରିନ୍ସିପାଲ ଯାଇଥାନ୍ତେ, sort out the problem. Committee କରିଦେଲେ 2 ମାସ ପରେ ରେଜଲ୍ଟ ଦେବ, ରିପୋର୍ଟ ଆସିଲେ କେହି ଜାଣିବେନି। ଏଇଟା ସବୁ ଫର୍ମାଲିଟି, ଏଥିରେ ରୋଗ ଠିକ୍ ହେବନି, ସମାଜ ସୁଧୁରିବନି। ଗୋଟେ ଯଶପାଳ ଭଟ୍ଟି ଥିଲା, ଓଲଟା ପଲଟା ଖାଲି କମିଟି କରିଦିଅ, ଗୋଟେ କମିଟି, ଦୁସରା କମିଟି, ଗୋଟେ କମିଟି ଦେଲା, ତାପରେ ଆଉ ଗୋଟେ କମିଟି, ତାପରେ ଆଉ ଗୋଟେ କମିଟି। କମିଟି କ'ଣ ସମାଧାନ? ତାର ମୂଳକୁ ଯିବା ଯେ ଆମ ହସ୍ପିଟାଲ, ଆମ ଇନଷ୍ଟିଚ୍ୟୁଟ୍ ଏଇଭଳିଆ ହେଲା କାହିଁକି, ଆଉ ଗୋଟେ ଏଇଭଳିଆ ନ ହଉ। କମିଟି କ'ଣ ରିପୋର୍ଟ ଦେବ? କମିଟି କହିବ we don't know, ଯେତିକି ଏଭିଡେନ୍ସ ଆସିଲା ସେ କିଛି ମିଳିଲାନି। How did patient die? Patient died of cardiac arrest. ସବୁଥିରେ cardiac arrest, cardiac arrest because of shock, because shock of burn. ସେ his patient did not die of sexual harassment. କ'ଣ ପ୍ରୁଭ୍ କରିବେ?
ବୋଧହୁଏ ଏଇଟା ପ୍ରଯୁଜ୍ୟ ନୁହେଁ।
ଦେଖନ୍ତୁ, ଉପନିଷଦ କହୁଛି what is the definition good teacher versus good student. କିନ୍ତୁ ଆମର ପ୍ରଥମ ହେଲା ଏଇଭଳିଆ ପରିସ୍ଥିତି କାହିଁକି ଆସିଲା? ଆମେ ଟିଚର ଷ୍ଟୁଡେଣ୍ଟ ରିଲେସନ୍ ଛାଡ଼ି ଦିଅନ୍ତୁ, ବହୁତ ଅଛନ୍ତି ଯେ ଷ୍ଟୁଡେଣ୍ଟକୁ ଭଲ ପାଆନ୍ତି ଆଉ ଭାବି ହୁଅନ୍ତି, ଜୀବନ ସାରା ତାଙ୍କ ଜୀବନ ସାଥୀକି ରଖନ୍ତି। ବଟ୍ ଆମେ ସେ କଥା ବି କହୁନେ। ଏଠି ନେଗ୍ଲିଜେନ୍ସ ହେଲା ଯେ କର୍ତ୍ତୃପକ୍ଷ ତାର ପ୍ରପର ଷ୍ଟେପ୍ସ ନେଲେନି, କର୍ତ୍ତୃପକ୍ଷ ଯିଏ ଥିଲେ। ଦ୍ୱିତୀୟ ହେଲା ସେଟା ଅନ୍ୟମାନଙ୍କୁ ଦେଖେଇଲା। ଏ ତ ମାନେ it's not a one day incidence ନା, it was going on. ଯେତେବେଳେ ସେ ଦେଖିଲା ମୋତେ କାହା କୌଣସି ପ୍ରକାରରୁ ଆସୁନି, ସହଜ ମିଳୁନି, କେହି ଗୋଟେ ମୋରାଲି ଆଉ ଲିଗାଲି ସପୋର୍ଟ କରୁନାହାନ୍ତି, ଗୋଟେ ଷ୍ଟେପ୍ ନେଲା। ଆମେ କ'ଣ କରିପାରିବା? ନିର୍ଭୟା କେସ୍ ହେଇଥିଲା ନା, ପୁରା ଭାରତବର୍ଷରେ ନିର୍ଭୟା କେସ୍, ଧୂପ ଜାଳିଲେ, ହଲ୍ଲା କଲେ, ଲେଡ଼ିଜ୍ କଲେ, ତାପରେ କାଣ୍ଟି କରନ୍ତୁ।
ହୁଁ।
ପ୍ରତି 14-15 ମିନିଟ୍ ଗୋଟେ ଲୋକର ସ୍ତ୍ରୀର ସେକ୍ସୁଆଲ ହାରାସମେଣ୍ଟ ହେଉଛି। କୌଣସି ପୃଥିବୀରେ କୌଣସି ଜାଗା ନାହିଁ, ଦେଶ ନାହିଁ ଯେଉଁଠି ନାରୀ ନିର୍ଯାତନା ନାହିଁ। କିନ୍ତୁ ଆମ ଦେଶରେ ବେଶୀ, କାରଣ ଆମର ସେଇଭଳିଆ ଲୋକଙ୍କର ମାନସିକ ଚିନ୍ତାରେ ଷ୍ଟ୍ରଙ୍ଗ ନାହାନ୍ତି।
କେଉଁଠି ନା କେଉଁଠି ଗୋଟେ ସ୍ୱାର୍ଥପର ଦୁନିଆ ହେଇଯାଇଛି।
ନଟ୍ ସ୍ୱାର୍ଥ, ଏକ୍ସପ୍ଲଏଟେସନ୍।
କେବଳ ଆମର ସ୍ୱାର୍ଥ, ଆମେ ହୋ ହଲ୍ଲା କରିବା, 2 ଦିନ ପରେ ଭୁଲିଯିବା, କିନ୍ତୁ ସମାଜ କେଉଁଠି ନା କେଉଁଠି ବଦଳୁନି।
ଶୁଣନ୍ତୁ, ସେଇଟା ତ human memory is very short lived. ଆଜି ଯେଉଁମାନେ ପାର୍ଟି କରୁଛନ୍ତି, 5 ଦିନ ଲେଖିବେ, 10 ଦିନ ଲେଖିବେ। ଅନିଲ ନନ୍ଦା, ଯେଉଁ ଜେନେରାଲ ନନ୍ଦାଙ୍କ, ଆଡମିରାଲ ଜେନାଙ୍କ ପୁଅ, ସଡ଼କ ଉପରେ 5ଟା ଲୋକଙ୍କୁ ଗାଡ଼ି ମାରିଦେଲା, 3 ଦିନ ଝଗଡ଼ା ହେଲା, 4 ଦିନ ଝଗଡ଼ା ହେଲା, ତାପରେ କହିଲେ ଠିକ୍ କମିଟି ହେବ। କ'ଣ କିଏ ହେଲା? ଅନିଲ ନନ୍ଦା ଗଲା ଜେଲ୍। ପାଞ୍ଚଟା ଲୋକଙ୍କୁ ମାରିଦେଲା, 4ଟା ପୋଲିସ ବାଲା ଥିଲେ। ପୋଲିସ ବାଲା ବ୍ୟାରିକେଡ଼କୁ ଧକ୍କା ଲଗେଇକି ପଳେଇଲା ଫୁଟପାଥକୁ। ଫୁଟପାଥ ବିହାର ଲେବର ଥିଲେ ସବୁ ବାହାରିଛି।
ମାନେ ଆପଣ କହିବା କଥା ତଦନ୍ତ ଗୋଟେ ଫାର୍ସ।
ତଦନ୍ତ ରେଜଲ୍ଟ ଅଛି। ଯଦି ଆମ ସରକାର ତା ପାଇଁ ଟିକେ ମାନେ ଭଲ ଷ୍ଟେପ୍ ନେବେ, ରୀତିମତ ଷ୍ଟେପ୍ ନେବେ, ତାକୁ ସିନସିୟର ଦେଖିବେ, ତାପରେ କଟକଣା ଦେଖିବେ, ଖାଲି ଟିଭିରେ କହିକି ଖାଲି ଭୁଲିଯିବା ନାହିଁ। କାରଣ ଏଇଟା ଗୋଟେ ଉଦାହରଣ ଆମ ଆଖି ଆସିଲା, ଏଇଟା ସବୁ ନେଉଛି, ଏଇଟା କ'ଣ ଛୋଟିଆ କଥା? ଏଇଟା ସବୁ ନେଉଛି।